Hello friends, welcome to our KB Technique channel. Friends, KB Technique ଚ୍ୟାନେଲରେ ବର୍ତ୍ତମାନ 10 କ୍ଲାସ୍ର ପୋଷଣ ଚାପ୍ଟର ଯେଉଁ ଅଛି ଫ୍ରେଣ୍ଡସ୍, ସେଥିରେ ଯେଉଁତିକି ମଲ୍ଟିପୁଲ୍ କ୍ୱେଶ୍ଚନ୍ ହେଇପାରିବ, ତାକୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଏବଂ ଦେଖିବା। ଅଲରେଡ଼ି ଆମେ 1ରୁ 25 ପର୍ଯ୍ୟନ୍ତ ଯେତିକି ମଲ୍ଟିପୁଲ୍ ଚଏସ୍ ଥିଲା ଫ୍ରେଣ୍ଡସ୍ ପୋଷଣ ଚାପ୍ଟର, ତାକୁ ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିକି ଏ ଚ୍ୟାନେଲରେ ଛାଡ଼ିଛୁ। ବର୍ତ୍ତମାନ ଆପଣ ଦେଖିପାରିବେ, 26 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଡିସ୍କସନ୍ କରାହେବ ପୋଷଣ ଚାପ୍ଟର ଯେତିକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେଇପାରିବ। ଠିକ୍ ଅଛି, ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, let's start. 26 number ଦେଖନ୍ତୁ ଫ୍ରେଣ୍ଡସ୍, ସେଠି କ'ଣ ଅଛି? 26 ନମ୍ବରଟା ଦେଖିବେ, ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ। ଏଇ ଉକ୍ତିର କାରଣ ସମ୍ପର୍କରେ କେଉଁ ଉକ୍ତି ଠିକ୍ ଆପଣ କୁହନ୍ତୁ ବୋଲି କହୁଛି। ଠିକ୍ ଅଛି, ସେଥିରୁ ତାହେଲେ କେଉଁଟା ଠିକ୍ ଆପଣ ଦେଖନ୍ତୁ। ପ୍ରୋଟିନ୍ ହଜମ କରୁଥିବା ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ ଝରେ, ଏଟା ବି ତ ଠିକ୍, ଏଠି ଠିକ୍ ନୁହେଁ, ଏଟା ଆମେ ଦେଖିବା। ତାପରେ ପାକସ୍ଥଳୀ ଥିବା ମ୍ୟୁକସ୍ ଗ୍ରନ୍ଥି ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ, ଏଟା ବି ଠିକ୍। ପାକସ୍ଥଳୀର କୋଷମାନେ ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ କାନ୍ଥ ଭିତରକୁ ପଶିପାରେନି, ଏଟା ବି ଠିକ୍ ଫ୍ରେଣ୍ଡସ୍। ପାକସ୍ଥଳୀର କୋଷ ପ୍ରତି ଦିନେ ବା 2 ଦିନରେ ନୂତନ କୋଷ ଦ୍ୱାରା ପ୍ରତିରୂପିତ ହୁଏ। ତାହେଲେ ଡିଟା ହେଉଛି ଭୁଲ ଫ୍ରେଣ୍ଡସ୍, ଯେଉଁଟାକି ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତାପରେ ଫ୍ରେଣ୍ଡସ୍ ଯିବା ଆମେ 32 ନମ୍ବରକୁ। ଦେଖନ୍ତୁ, 32 ନମ୍ବର ଅଛି, ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସୌର ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? କେଉଁ ଶକ୍ତିରେ ଫ୍ରେଣ୍ଡସ୍? ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଜୈବ ରାସାୟନିକ ଶକ୍ତି। ଠିକ୍ ଅଛି, ଠିକ୍ ସେମିତି 33 ନମ୍ବରକୁ ଯିବା ଫ୍ରେଣ୍ଡସ୍, ଚାଲନ୍ତୁ। 33 ନମ୍ବରରେ, ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? କ'ଣ କୁହାଯାଏ friends? Vitamin, amino acid, glucose, fructose, କେଉଁଟା? ତାହେଲେ ଗ୍ଲୁକୋଜ୍ ଏବଂ ଫ୍ରୁକ୍ଟୋଜ୍। ଠିକ୍ ଅଛି, ତାହେଲେ ଆମର ଯେଉଁ ସରଳୀକୃତ ଶ୍ୱେତସାର ଫ୍ରେଣ୍ଡସ୍ ରହିଛି, ତାକୁ ଆମେ ଗ୍ଲୁକୋଜ୍ ବା ଫ୍ରୁକ୍ଟୋଜ୍ ବୋଲି କହୁଛେ। ଠିକ୍ ସେମିତି ଆମେ ତଳକୁ ଯିବା ଫ୍ରେଣ୍ଡସ୍, ଚାଲନ୍ତୁ। ସ୍କ୍ରଲ୍ କରି କରି ବର୍ତ୍ତମାନ 27 ନମ୍ବରଟା ଦେଖିବା ଫ୍ରେଣ୍ଡସ୍। 27 ନମ୍ବରଟା ଦେଖିବା ଫ୍ରେଣ୍ଡସ୍। ଦେଖନ୍ତୁ, 27 ନମ୍ବରରେ ଅଛି, ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନ୍ ଆମେ କ'ଣ ପାଇଥାଉ? ରୁ ଆମେ କ'ଣ ପାଇଥାଉ? ବର୍ତ୍ତମାନ ମାଛ, ମାଂସ, ଅଣ୍ଡା ରୁ ଆମେ କ'ଣ ପାଇବା? ପୁଷ୍ଟିସାର ପାଇବା ଫ୍ରେଣ୍ଡସ୍। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା ଫ୍ରେଣ୍ଡସ୍। ଦେଖନ୍ତୁ, 34 ନମ୍ବରଟା ଆମେ left side, right side discussion କରିବା। ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ ଫ୍ରେଣ୍ଡସ୍? ଆପଣ ଜାଣିଥିବେ, ଚିନି, ଗୁଡ଼, ଆଳୁ, ଭାତ। କେଉଁଥିରେ? ଆଳୁ ଏବଂ ଭାତରେ ମଣ୍ଡଦ ଥାଏ। ଠିକ୍ ଅଛି, ତାପରେ ଦେଖନ୍ତୁ ଇଏ 28 ନମ୍ବର ଦେଖିବା ଫ୍ରେଣ୍ଡସ୍। 28 ନମ୍ବରଟା, ଜଟିଳ ଶ୍ୱେତସାର କେଉଁ ଏନ୍ଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? କେଉଁ ଏନ୍ଜାଇମ୍ ଫ୍ରେଣ୍ଡସ୍? ଆପଣ ଜାଣିଥିବେ ଟାୟାଲିନ୍। ଟାୟାଲିନ୍ ନାମକ ଏନ୍ଜାଇମ୍ ଲାଳରେ ରହୁଛି, ଯେଉଁଟାକି ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କରୁଛି ନା ମାଲ୍ଟୋଜରେ କନଭର୍ଟ କରୁଛି। ଠିକ୍ ସେ ଆମେ 35 ନମ୍ବରକୁ ଯିବା। ଦେଖନ୍ତୁ, 35 ନମ୍ବର ଅଛି, ଗ୍ରାନା କ'ଣ? ଗ୍ରାନା କ'ଣ ଫ୍ରେଣ୍ଡସ୍? ଆମେ ଜାଣିଛେ ନା ଏଇ ଥାଇଲାକଏଡ଼ର ଥଳି ଥାକମାନଙ୍କୁ ଆମେ କ'ଣ କହୁଛେ ନା ଗ୍ରାନା ବୋଲି କହୁଛେ। ଏଠି ଦେଖନ୍ତୁ ଲେଖା ହେଇଛି, ଥାଇଲାକଏଡ଼ ଥଳିର ଭିତର ସ୍ଥାନ, ଏଟା ତ ନାହିଁ। ତା ଗ୍ଲୁକୋପ୍ଲାଷ୍ଟ ଥିବା ଷ୍ଟ୍ରୋମା ରସ, ଏଟା ବି ନାହିଁ। ତାହେଲେ କେଉଁଟା? ଅପସନ୍ ଡି ଯେଉଁଟା ଫ୍ରେଣ୍ଡସ୍ ଲେଖା ହେଇଛି, ଥାଇଲାକଏଡ଼ ଥାକ। ଠିକ୍ ଅଛି, ବହୁତ ଗୋଟେ ଗ୍ରାନା ଯେତେବେଳେ ମିଶିବ ଫ୍ରେଣ୍ଡସ୍, ଥାକ ଥାକ ହେଇକି ରହିବ, ତାକୁ ଆମେ ଗ୍ରାନା ବୋଲି କହୁଛେ। ସେଥିପାଇଁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 29 ନମ୍ବରକୁ ଯିବା ଚାଲନ୍ତୁ। 29 ନମ୍ବରରେ ଲେଖା ହେଇଛି, ପିତ୍ତ ଖାଦ୍ୟର ଅମ୍ଳତ୍ୱ ଦୂର କରୁଥିବା ରସ ଡ୍ୟାସ୍ ଲବଣ ହେଉଛି କେଉଁଟା? ଅପସନ୍ ଏ, ବି, ସି ହେଇକି ଅଛି ଡି ପର୍ଯ୍ୟନ୍ତ। ଦେଖନ୍ତୁ, ଖାଦ୍ୟର ଅମ୍ଳତ୍ୱ ଦୂର କରିବ, ତାହେଲେ କେଉଁଟା ଫ୍ରେଣ୍ଡସ୍? ପିତ୍ତ ଲବଣ। ପିତ୍ତ ଲବଣ ଆମର କ'ଣ କରିବ ନା ଖାଦ୍ୟର ଅମ୍ଳତ୍ୱକୁ ଦୂର କରିବ। ଆମେ ଜାଣିଛେ ଯେଉଁଟାକି ଆମର କ'ଣ କେଉଁଥିରୁ ପିତ୍ତ ଯକୃତରୁ ଝରିବ କିମ୍ବା ପିତ୍ତ ରସ ଯେଉଁଟା ଯକୃତରୁ ଝରୁଛି, ସେଇଟା ହେଉଛି ତା ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ନେକ୍ସଟ ଫ୍ରେଣ୍ଡସ୍ ଯିବା ଆମେ ନେକ୍ସଟ 36 ନମ୍ବରକୁ ଡିସ୍କସନ୍ କରିବା ଚାଲନ୍ତୁ। 36 ନମ୍ବର କ'ଣ ଅଛି? 36ରେ ଏଠି ଦେଖନ୍ତୁ, ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟ ନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟି କିଏ କରେ? କିଏ କରେ ଫ୍ରେଣ୍ଡସ୍? ଆମେ ଜାଣିଛେ କିଏ ନା ଅଧିଜିହ୍ୱା। ଏଠି ଅଧିଜିହ୍ୱା ଆମେ ଜାଣିଛେ, ଅଧିଜିହ୍ୱା ବା ଗ୍ଲଟିସ୍ ବୋଲି କହୁଛେ, ସରି, ଏପିଗ୍ଲଟିସ୍ କହୁଛେ। ଏଠି ଅଧିଜିହ୍ୱା ଲେଖା ହେଇଛି। ଅଧିଜିହ୍ୱା ମଧ୍ୟଚ୍ଛଦା ତ ଆମେ ଜାଣିଛେ, ଏଇଟା ଅଲଗା ଜିନିଷ। ଗ୍ଲଟିସ୍ ବି ତାର ଦୁଆର, ଗଲେଟ୍ ବି ତାର ଖାଦ୍ୟ ନଳୀର ଦ୍ୱାର, ଏଟା ଶ୍ୱାସ ନଳୀର ଦ୍ୱାର, ଏଟା ବି ତ ହେବ ନାହିଁ। ତାହେଲେ ଆମର ଅଧିଜିହ୍ୱା ହେଉଛି ରାଇଟ୍ ଆନ୍ସର୍। ଠିକ୍ ସେମିତି 30 ନମ୍ବରକୁ ଯିବା ଫ୍ରେଣ୍ଡସ୍, ଚାଲନ୍ତୁ। ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷକ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? କ'ଣ କୁହାଯାଏ ଫ୍ରେଣ୍ଡସ୍? ସେଟା ତ ଆମେ ସମସ୍ତେ ଜାଣିଛେ, କ'ଣ? ଶାକାହାରୀ। ଶାକାହାରୀ ଜାଣିଛେ। ଠିକ୍ ଅଛି, ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥକୁ ଯିଏ ଭକ୍ଷକ କରୁଛି, ଆମେ ତାକୁ ଶାକାହାରୀ ବୋଲି କହିବା। ଠିକ୍ ସେମିତି ଆମେ ଯିବା 37 ନମ୍ବରକୁ। ଦେଖନ୍ତୁ, କେଉଁଟି ସ୍ୱଭୋଜୀ? କେଉଁଟି ସ୍ୱଭୋଜୀ ଫ୍ରେଣ୍ଡସ୍? ଅର୍ଥାତ୍ ନିଜ ଖାଦ୍ୟ ନିଜେ ତିଆରି କରିପାରେ, ସିଏ ହେଉଛି ନୀଳହରି ଶୈବାଳ।
କାରଣ ଏଇ ଯେତିକି ତିନିଟା ଅପସନ୍ରେ ଦେଖୁଛନ୍ତି ଫ୍ରେଣ୍ଡସ୍, ସେମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତିନି। ଏମାନଙ୍କ ଖାଦ୍ୟ ପାଇଁ ଏମାନେ କ'ଣ କରନ୍ତି? ଆଉ କାହା ଉପରେ ନିର୍ଭର କରିଥାନ୍ତି। ଠିକ୍ ସେମିତି 31 ନମ୍ବରକୁ ଯିବା ଫ୍ରେଣ୍ଡସ୍। 31 ନମ୍ବରରେ ଦେଖିବା ଚାଲନ୍ତୁ, 31 ନମ୍ବରରେ କ'ଣ ଅଛି? କେଉଁଟି ଶରୀରକୁ ଉଷୁମ ରଖେ? କେଉଁଟି ଫ୍ରେଣ୍ଡସ୍? ଆମେ ଜାଣିଛେ ଶରୀରକୁ ଉଷୁମ ରଖେ ଆମ ଚର୍ବି। ଚର୍ବି ମାନେ ଆମର କ'ଣ ଫ୍ରେଣ୍ଡସ୍? ସ୍ନେହସାର। ସ୍ନେହସାର ଚର୍ବି ଆକାରରେ ଆମ ଚର୍ମ ତଳେ ରହିଥାଏ ଏବଂ ଆମକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆମେ ଦେଖିଲେ ଫ୍ରେଣ୍ଡସ୍, ଇଏ ଆମେ ଜାଣିଲେ, 31 ନମ୍ବରଟାକୁ ବି ମଧ୍ୟ ଆମେ ଡିସ୍କସନ୍ କଲେ। ବର୍ତ୍ତମାନ ଆମେ 38 ନମ୍ବରକୁ ଯିବା ଚାଲନ୍ତୁ। 38 ନମ୍ବରରେ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? କେତେ ଯୋଡ଼ା ଫ୍ରେଣ୍ଡସ୍? ନା ତିନି ଯୋଡ଼ା। ତା ମାନେ ତିନି ଯୋଡ଼ା ମାନେ ଫ୍ରେଣ୍ଡସ୍ କେତେଟା? ଛଅଟା ନୁହେଁ କି? ଛଅଟା ତା ମାନେ ରହିଛି, କିନ୍ତୁ ଛଅଟା ରହିଛି, କିନ୍ତୁ ଆମ ତିନି ଯୋଡ଼ା ଯେଉଁ ପଚାରିଲା କେତେ ଯୋଡ଼ା ଅଛି, ସେଟା ହେଲା ତିନି ଯୋଡ଼ା। ତାପରେ ଫ୍ରେଣ୍ଡସ୍, 45 ନମ୍ବରକୁ ଯିବା ଚାଲନ୍ତୁ। କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? କିଏ ଫ୍ରେଣ୍ଡସ୍? ତାପରେ ଇଏ ହେଉଛି କିଏ? କ'ଣ କରିଥିଲେ ଫ୍ରେଣ୍ଡସ୍? ଆମ ଆଲୋକ ଶୋଷଣକୁ ଦୁଇ ସମ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ କିଏ? ବ୍ଲାକମ୍ୟାନ୍। ବ୍ଲାକମ୍ୟାନ୍, ଏଠି ବାର୍ଥମ୍ୟାନ୍ ଲେଖିଛି ଭୁଲବଶତଃ, ବ୍ଲାକମ୍ୟାନ୍ ଏଟା ହେବ। ଠିକ୍ ଅଛି ଫ୍ରେଣ୍ଡସ୍। ମାନେ ବ୍ଲାକମ୍ୟାନ୍ କ'ଣ କରିଥିଲେ ନା ଆଲୋକ ଶୋଷଣ ପ୍ରକ୍ରିୟା ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ। ତାପରେ ନେକ୍ସଟ ଯିବା 39 ନମ୍ବରକୁ। ହୃତ୍ପିଣ୍ଡ ନିକଟରେ ଥିବା ପାକସ୍ଥଳୀର ଉପରି ଭାଗକୁ କ'ଣ କୁହାଯାଏ? ହୃତ୍ପିଣ୍ଡର ଉପରି ଭାଗ, ଉପରି ନିକଟରେ ଥିବା ପାକସ୍ଥଳୀର ଉପରି ଭାଗ। ଦେଖନ୍ତୁ ଫ୍ରେଣ୍ଡସ୍, ହୃତ୍ପିଣ୍ଡ ପାଖରେ ଯେହେତୁ ପାକସ୍ଥଳୀର ଉପରି ଅଂଶଟି ଅଛି, ତାହେଲେ ହୃତ୍ପିଣ୍ଡ ଅନୁସାରେ ତା ନାଁ ଦିଆହେବ କେଉଁଟାକି? କାର୍ଡ଼ିଆକ୍ ଷ୍ଟୋମାକ୍ କହୁଛେ। କାର୍ଡ଼ିଆକ୍ ମାନେ ଆମେ ଜାଣିଛେ ଫ୍ରେଣ୍ଡସ୍, ଯେଉଁଟାକି ହୃତ୍ପିଣ୍ଡକୁ କାର୍ଡ଼ିଆକ୍ ବୋଲି କୁହାହେବ। ଷ୍ଟୋମାକ୍ ମାନେ ଆମେ ଜାଣିଛେ ପାକସ୍ଥଳୀ, ସେଥିପାଇଁ କାର୍ଡ଼ିଆକ୍ ଷ୍ଟୋମାକ୍ ହେବ, ତା ପାଖରେ ଯେହେତୁ ଅଛି ହୃତ୍ପିଣ୍ଡଟେ। ଠିକ୍ ଅଛି, ହୃତ୍ପିଣ୍ଡ ପାଖରେ ଅଛି ଯେଉଁଟା ପାକସ୍ଥଳୀ। ଆଚ୍ଛା, 46 ନମ୍ବର ଚାଲନ୍ତୁ ଦେଖିବା। କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି, କେଉଁଟା? ଜେଜୁନାମ, ମୁଖ ଗହ୍ୱର, ପାକସ୍ଥଳୀ, କ୍ଷୁଦ୍ରାନ୍ତର। କେଉଁଠି ହେବ ନାହିଁ ଫ୍ରେଣ୍ଡସ୍? ଆପଣ ଦେଖିପାରୁଥିବେ ଏଇଟା କ'ଣ? ମୁଖ ଗହ୍ୱର। ତାହେଲେ ମୁଖ ଗହ୍ୱରରେ କୌଣସି ଖାଦ୍ୟ ପଦାର୍ଥର ହଜମ, ଏଇ ଯେଉଁ ଅବଶୋଷଣ ହୁଏ ନାହିଁ। ତାପରେ ଯିବା ନେକ୍ସଟ ଫ୍ରେଣ୍ଡସ୍, ଇଏ ଆମର ଦେଖି ସାରିଦେଲେ। ବର୍ତ୍ତମାନ ଆମେ ଆଗକୁ ଯିବା, 40 ନମ୍ବରଟା ଡିସ୍କସନ୍ କରିବା ଫ୍ରେଣ୍ଡସ୍। 40 ନମ୍ବରଟା ଦେଖନ୍ତୁ ଏଠି, କେଉଁ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ସରଳୀକୃତ ଖାଦ୍ୟ କେଉଁଟା ଆତ୍ମୀକରଣ ଯୋଗ୍ୟ ମାନେ ଡାଇରେକ୍ଟ ବ୍ଲଡ଼ରେ ମିଶିବ? କେଉଁଟା ଦେଖନ୍ତୁ, ମଣ୍ଡ ତ କେବେ ମିଶିବ ନାହିଁ, କାରଣ କମ୍ପ୍ଲେକ୍ସ ଫୁଡ଼ଟା ଇଏ। ପ୍ରାଣୀଜ ପଦାର୍ଥ ମଧ୍ୟ ହଜମ ହେଲେ ଯାଇ ମିଶିବ। ପେପ୍ଟୋନ୍ ମଧ୍ୟ ପୁଣି ହଜମ ହେବ ହେଲେ ଯାଇ ମିଶିବ। ଫେଟି ତା କେଉଁଟା କିନ୍ତୁ ଡାଇରେକ୍ଟ ମିଶିପାରିବ? ଏମିନୋ ଏସିଡ଼୍। ଠିକ୍ ଅଛି, ଏମିନୋ ଏସିଡ଼୍ ଆପଣଙ୍କର ସରଳୀକୃତ ଖାଦ୍ୟ, ଯିଏକି ଡାଇରେକ୍ଟ ଆତ୍ମୀକରଣ ହେବ। ତାପରେ 47 ନମ୍ବରଟା ଯିବା ଚାଲନ୍ତୁ। 47ରେ ଅଛି, ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ଼୍ ଓ ଗ୍ଲିସରରେ ପରିଣତ କରୁଥିବା ଏନ୍ଜାଇମ୍ କିଏ? ଠିକ୍ ଅଛି, ଏଠି ଦେଖନ୍ତୁ, ସ୍ନେହସାରକୁ କନଭର୍ଟ କରିବ କିଏ ନା ଫ୍ୟାଟି ଏସିଡ଼୍ ଏବଂ ଗ୍ଲିସରକୁ କନଭର୍ଟ କରୁଥିବା ଗୋଟେ ଏନ୍ଜାଇମ୍ର ନାଁ କୁହ କହୁଛି। କେଉଁଟା ଫ୍ରେଣ୍ଡସ୍? ଆମେ ଜାଣିଛେ ସ୍ନେହସାରକୁ ଇଂଲିଶ କୁହାଯାଏ ଲିପିଡ଼, ସେ ଲିପିଡ଼ରୁ ଲାଇପେଜ୍। ତାହେଲେ ଲାଇପେଜ୍ ଗୋଟେ ଏମିତି ଏକ ଏନ୍ଜାଇମ୍ ଫ୍ରେଣ୍ଡସ୍, ଯିଏକି କ'ଣ କରୁଛି ନା ସ୍ନେହସାରକୁ ଫ୍ୟାଟି ଏସିଡ଼୍ ଏବଂ ଗ୍ଲିସରଲରେ କନଭର୍ଟ କରୁଛି, ତାପରେ ସେଟା ଆତ୍ମୀକରଣ ହେଇଯାଉଛି। ଠିକ୍ ଅଛି, ନେକ୍ସଟ ତାପରେ 41 ନମ୍ବରକୁ ଯିବା ଫ୍ରେଣ୍ଡସ୍। 41 ନମ୍ବରରେ ଅଛି, ଗ୍ଲୁକୋଜ୍ ଅଣୁରେ କେତୋଟି କାର୍ବନ ଅଛି? ଏଟା ତ ଆପଣ ସମସ୍ତେ ଜାଣିଥିବେ କି ଗ୍ଲୁକୋଜ୍ ଅଣୁ C6H12O6, ଯେଉଁଟାକି ଏଥିରେ ପଚାରିଥିଲା କେତେଟା କାର୍ବନ ଅଛି। କେତେଟା ଫ୍ରେଣ୍ଡସ୍? ମାନେ ଛଅଟା। 6 6 କହୁଛେ, ମାନେ କାର୍ବନ ଛଅଟା ଅଛି। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 48 ନମ୍ବର ଯିବା। ଦେଖନ୍ତୁ, 48 ନମ୍ବରରେ ଅଛି, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ପ୍ରତି ମାଢ଼ିରେ କେତେଟା ପେଷଣ ଦାନ୍ତ ଫ୍ରେଣ୍ଡସ୍? କେତେଟା ପେଷଣ ଦାନ୍ତ ଥାଏ ପ୍ରତି ମାଢ଼ିରେ? କେତେଟା ଥିବ ତାହେଲେ ପ୍ରତି ମାଢ଼ିରେ? ମାନେ ଏପଟେ ତିନିଟା, ଏପଟେ ତିନିଟା, ମାନେ ଛଅଟା ଟୋଟାଲ୍। ତା ମାନେ ଛଅଟା ଥାଏ ପେଷଣ ଦାନ୍ତ। ଠିକ୍ ଅଛି, ତାପରେ ଫ୍ରେଣ୍ଡସ୍ ଆମେ ଯିବା 42 ନମ୍ବରକୁ। କେଉଁଥିରୁ କ୍ଷରିତ ରସ କୌଣସି ଏନ୍ଜାଇମ୍ ନଥାଏ? କେଉଁଥିରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ? କୌଣସି ଏନ୍ଜାଇମ୍ ନଥାଏ କହିଲା ମାନେ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ କେଉଁଠି ବୁଝିବା, ଜଠର ଗ୍ରନ୍ଥି, ଲାଳ ଗ୍ରନ୍ଥି ଆଉ ଯକୃତ। ତାହେଲେ ଯକୃତ ଗ୍ରନ୍ଥିରୁ କ୍ଷରିତ ରସରେ କୌଣସି କ'ଣ ନଥାଏ ନା ଏନ୍ଜାଇମ୍ ନଥାଏ। ବୁଝିପାରିଲେ? ଆଚ୍ଛା, ନେକ୍ସଟ ଫ୍ରେଣ୍ଡସ୍, ଆମେ ତଳକୁ ତଳକୁ ଯିବା। ବର୍ତ୍ତମାନ ଆମେ 42 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା 43 ଏବଂ 39, ସରି, 49 ନମ୍ବର। ଠିକ୍ ଅଛି, 43 ନମ୍ବରଟା ଦେଖିଦିଅନ୍ତୁ। ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇ ରହିଥାଏ? କେଉଁ ଭାବରେ? ଆମେ ଜାଣିଛେ ଚର୍ବି, ସ୍ନେହସାରଟା ଚର୍ବି ହେଇକି ସ୍କିନ୍ ତଳେ ରହିଥାଏ, ଆମେ ଆଲୋଚନା କରିଛେ ପାଠରେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ 49 ନମ୍ବର ଫ୍ରେଣ୍ଡସ୍। 49 ନମ୍ବର ଅଛି, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ କାର୍ବନ କାର୍ବନ ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥର ବିବନ୍ଧନ କରିବାରେ ସାହାଯ୍ୟ କରିଥାଏ। କିଏ? ରୁବିସ୍କୋ ଏନ୍ଜାଇମ୍। ଆମେ ଜାଣିଛେ ଫ୍ରେଣ୍ଡସ୍, ରୁବିସ୍କୋ ଏନ୍ଜାଇମ୍ କ'ଣ କରେ ନା ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ଼କୁ ଆଗେ ବିବନ୍ଧନ କରିବ, କରିକି ତାପରେ ଧୀରେ ଧୀରେ କ'ଣ କରିବ ନା ସିଏ କ'ଣ କରିବ ନା, ଟିକେ ଫ୍ରେଣ୍ଡସ୍, ଗ୍ଲୁକୋଜରେ କନଭର୍ଟ କରିବା ପାଇଁ ଚେଷ୍ଟା କରିଥାଏ। ଠିକ୍ ଅଛି। ଆଚ୍ଛା, ତାପରେ ଫ୍ରେଣ୍ଡସ୍ ଦେଖିବା ଇଏ ଆମର ନେକ୍ସଟ 44 ନମ୍ବରକୁ। 44 ନମ୍ବର ଦେଖନ୍ତୁ, କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର ଫ୍ରେଣ୍ଡସ୍? ଆମେ ଜାଣିଛେ ଲିପିଡ଼। ଏଠି କେଉଁଠି ଲିପିଡ଼ ଅଛି? ଲିପିଡ଼ ଏଇଟା ବା ସ୍ନେହସାର ମଧ୍ୟ କହିପାରିବା। ତାପରେ ଜୀବ ଶରୀରରେ କେତେ ଶକ୍ତି ମୋଚନ ପାଇଁ କେଉଁ ଶକ୍ତି ମୋଚନ କେଉଁ ପ୍ରକାର ପ୍ରକ୍ରିୟା? ଜୀବ ଶରୀରରେ ଶକ୍ତି ମୋଚନ କେଉଁ ପ୍ରକାର ପ୍ରକ୍ରିୟା? କେଉଁ ପ୍ରକ୍ରିୟା ଫ୍ରେଣ୍ଡସ୍? ଅପଚୟ ବୋଲି କହିବା। କାରଣ ସେଥିରେ ଆମର ଶକ୍ତି ମୋଚନ ଯେଉଁଟା ଭାଙ୍ଗୁଛି, ଗ୍ଲୁକୋଜକୁ ଭାଙ୍ଗା ହେଉଛି, ଭାଙ୍ଗି ସାରିଲା ପରେ ଯାଇ ଶକ୍ତି ଯେହେତୁ ବାହାରୁଛି, ଏକୁ ଆମେ କ'ଣ କହିବା ନା ଅପଚୟ ପ୍ରକ୍ରିୟା। ଠିକ୍ ଅଛି। ବର୍ତ୍ତମାନ ତାହେଲେ ଆମେ ଫ୍ରେଣ୍ଡସ୍ ଡିସ୍କସନ୍ କରେ ଯେତିକି କ୍ୱେଶ୍ଚନ୍ ଥିଲା ଏସ୍ 1ରେ, ମାନେ 1ରୁ 50 ପର୍ଯ୍ୟନ୍ତ ଡିସ୍କସନ୍ ସରିଲା। ବର୍ତ୍ତମାନ କିନ୍ତୁ ଏଇ ଭିଡ଼ିଓରେ ଆମେ 38, ଏଇ 38 ନୁହେଁ, 26 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ short question multiple choice discussion କଲେ। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ଏମିତିଆ ଯଦି କ୍ୱେଶ୍ଚନ୍ ମଲ୍ଟିପୁଲ୍ ଚଏସ୍ ଗୁଡ଼ାକ ଡିସ୍କସନ୍ କରିବା ପାଇଁ ଚାହାନ୍ତି କିମ୍ବା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ନିହାତି ଆମ ଭିଡ଼ିଓ ସହିତ ସବୁବେଳେ ଲାଗି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ ବହୁତ ମାତ୍ରାରେ। ଏବଂ ନିହାତି ତଳେ ତ କମେଣ୍ଟ କରିବେ କେମିତି ଭିଡ଼ିଓଟା ଲାଗିଲା ଏବଂ କ'ଣ କେମିତି ଲାଗିଲା ଆଉ କ'ଣ ଇମ୍ପ୍ରୁଭ୍ ହେଇପାରିବ। ଫ୍ରେଣ୍ଡସ୍, ଆପଣଙ୍କର ଅପେକ୍ଷା ରହିଲୁ। କମେଣ୍ଟ ମାଧ୍ୟମରେ ଆପଣ ନିହାତି ଆପଣ ମତାମତ ପ୍ରକାଶ କରିବେ। ରହିଲୁ, ଧନ୍ୟବାଦ। ଜୟ ଜଗନ୍ନାଥ।